କରମସାନୀ ଗୀତର ତାଳେ ତାଳେ ନାଚିଲେ ମନ୍ତ୍ରୀ ପଦ୍ମନାଭ ବେହେରା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲଟ ବ୍ଲକ ଶରଧାପାଲି ଗାଁର ମହାଜନ ଡୁଙ୍ଗୁରିଠାରେ। ଏଠାରେ କରମସାନୀ ପୂଜା ଉପରେ 3000 କଳାକାରକୁ ନେଇ ଲିମ୍କା ବୁକ୍ ରେକର୍ଡ ପାଇଁ ପ୍ରୟାସ କରାଯାଇଛି। ଏହି ଭୂମି ପୂଜନ ଉତ୍ସବରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଆଞ୍ଚଳିକ କରମସାନୀ ଗୀତ ଗାଇବା ସହିତ ନାଚି ମଧ୍ୟ ଥିଲେ।
ହରି ହେ ମୁରାରୀ, ପାପି ଗଲେ ତରି, ଆହେ ମଦନ ଅହଲ୍ୟାକୁ ଦେଲ ତାରି।
ତେବେ ଏଠି ଗୋଟିଏ ଭୂମି ପୂଜନ ଉତ୍ସବର ଆୟୋଜନ କରାଯାଇଥିଲା, ଯେଉଁଠି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସାମିଲ ହୋଇଥିଲେ। କେବଳ ସାମିଲ ହୋଇନଥିଲେ, ସଂକୀର୍ତ୍ତନ ମଧ୍ୟ କରିଥିଲେ, ଗୀତ ମଧ୍ୟ ଗାଇଛନ୍ତି। କେବଳ ଏତିକି ନୁହେଁ, ଏହି କରମସାନୀ ପୂଜାରେ 3000 କଳାକାର ମଧ୍ୟ ସାମିଲ ହୋଇଥିଲେ। ତେବେ ଏଠି ଏହି 3000 କଳାକାରକୁ ନେଇ ଲିମ୍କା ବୁକ୍ ରେକର୍ଡ ପାଇଁ ପ୍ରୟାସ ମଧ୍ୟ କରାଯାଇଛି। ତେବେ ଅନେକ ସମୟରେ ବିଧାୟକ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ଆଲୋଚନା ଶୀର୍ଷରେ ରହିଥାନ୍ତି। କିଏ ନିଜର ଦବଙ୍ଗଗିରି ପାଇଁ ତ କିଏ ପରୋପକାରୀ କରି। ଠିକ୍ ବର୍ତ୍ତମାନ ସମୟରେ ସେହିପରି ମନ୍ତ୍ରୀ ପଦ୍ମନାଭ ବେହେରା ଗୋଟିଏ ଚର୍ଚ୍ଚାରେ ରହିଛନ୍ତି। ନିଜେ କେମିତି କଳାକାରଙ୍କ ମଧ୍ୟରେ ସାମିଲ ହୋଇ ଗୀତ ଗାଇଛନ୍ତି, ସଂକୀର୍ତ୍ତନ କରିଛନ୍ତି, ଯାହାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ତେବେ ଏହି ଦୃଶ୍ୟଟି ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲଟ ବ୍ଲକ ଶରଧାପାଲି ଗାଁର ମହାଜନ ଡୁଙ୍ଗୁରିଠାରେ। ଏଠି ଗୋଟିଏ ଭୂମି ପୂଜନ ଉତ୍ସବର ଆୟୋଜନ କରାଯାଇଥିଲା, ଯେଉଁଠି 3000 କଳାକାରଙ୍କ ସହ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ସାମିଲ ହୋଇଥିଲେ।